ମିଶନ 2029କୁ ଦେଖି କେନ୍ଦ୍ର ମନ୍ତ୍ରିମଣ୍ଡଳରେ ହୋଇପାରେ ବଡ଼ ପରିବର୍ତ୍ତନ। ଫୋକସ୍ରେ ରହିପାରନ୍ତି ଯୁବ ଏବଂ ମହିଳା। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସର୍ବାଧିକ 81 ଜଣ ମନ୍ତ୍ରୀ ରହିପାରିବେ। ହେଲେ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କୁ ମିଶାଇ ଅଛନ୍ତି ମୋଟ 69 ଜଣ ମନ୍ତ୍ରୀ। ବର୍ତ୍ତମାନ କ୍ୟାବିନେଟ୍ରେ ଆହୁରି 12ଟି ପଦବୀ ଖାଲି ରହିଛି। ତେବେ 2029 ଲୋକସଭା ନିର୍ବାଚନ ଏବଂ ଆଗାମୀ କେତେକ ରାଜ୍ୟର ବିଧାନସଭା ନିର୍ବାଚନକୁ ନଜରରେ ରଖି ଖାଲି ପଡ଼ିଥିବା 12 ପଦବୀ ପୂରଣ ହୋଇପାରେ। ବିଶେଷ କରି କେନ୍ଦ୍ର ମନ୍ତ୍ରିମଣ୍ଡଳରେ ନୂଆ ଚେହେରାଙ୍କୁ ସୁଯୋଗ ମିଳିପାରେ। କ୍ୟାବିନେଟ୍ ଅଦଳବଦଳର ମୁଖ୍ୟ କାରଣ ଏବଂ ସମୀକରଣ ହେଉଛି ୱାନ୍ ପର୍ସନ୍ ୱାନ୍ ପୋଷ୍ଟ, ମାନେ ଜଣେ ବ୍ୟକ୍ତି ଗୋଟିଏ ପଦବୀ। ମନ୍ତ୍ରୀ ଥିବା ପୀୟୁଷ ଗୋଏଲ ଏବେ ବିଜେପି କୋଷାଧ୍ୟକ୍ଷ। ସେହିଭଳି ମନ୍ତ୍ରୀ ଥିବା ହର୍ଷ ମାଲହୋତ୍ରା ଏବେ ଦିଲ୍ଲୀ ବିଜେପି ସଭାପତି। ଅନ୍ୟପଟେ ମନ୍ତ୍ରୀ ଥିବା ପଙ୍କଜ ଚୌଧୁରୀ ଏବେ ଉତ୍ତରପ୍ରଦେଶ ବିଜେପି ସଭାପତି। ନେତାଙ୍କୁ ଏବେ ସଂଗଠନରେ ନୂଆ ଦାୟିତ୍ୱ ମିଳିଥିବାରୁ ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ ସମ୍ଭାବନା ଅଧିକ। ସେପଟେ ନଭେମ୍ବରରେ ସରୁଛି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ଏବଂ ରାଷ୍ଟ୍ରମନ୍ତ୍ରୀ ବିଏଲ୍ ବର୍ମାଙ୍କ ରାଜ୍ୟସଭା କାର୍ଯ୍ୟକାଳ। ତେବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବା ଏ ପରିବର୍ତ୍ତନ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ଦୁଷ୍ମନ୍ତ ବେହେରା ରହୁଛନ୍ତି। ଦୁଷ୍ମନ୍ତ, ଗୋଟିଏ ପଟେ 12 ପଦବୀ ଏବେ ମଧ୍ୟ ଖାଲି ପଡ଼ିଛି, ଯାହା ପୂରଣ ହୋଇପାରେ। ତେଣୁ ସମୟ ମଧ୍ୟ ହୋଇଗଲାଣି ଅଢ଼େଇ ବର୍ଷ, ତେଣୁ ପରିବର୍ତ୍ତନ ନିଶ୍ଚୟ ମନେ ହେଉଛି। କିନ୍ତୁ ଏହି ପରିବର୍ତ୍ତନର ଆଧାର କ'ଣ ହୋଇପାରେ? କେଉଁ ସବୁ ମାପଦଣ୍ଡରେ ଏସବୁ ପରିବର୍ତ୍ତନ ହୋଇପାରେ?
ଦେଖନ୍ତୁ, ଯେତେବେଳେ ବି ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେବ ବା ନୂଆ ଟିମ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଠନ କରିବା ପାଇଁ ଭାବିବେ, ସେତେବେଳେ ଅନେକ ଦିଗକୁ ବିଚାର ବିମର୍ଶ କରି, ଅନେକ ସମୀକରଣକୁ ଆଖି ଆଗରେ ରଖି ସେ ଏ ଟିମ୍ ଗଠନ କରିବେ। ଆଗାମୀ ସମୟରେ ବଡ଼ ବଡ଼ ନିର୍ବାଚନ ରହିଛି। ଆପଣ ଜାଣିଥିବେ ୟୁପି ନିର୍ବାଚନ, ଅର୍ଥାତ୍ ଦିଲ୍ଲୀ ଚୌକି ଦଖଲ କରିବା ପାଇଁ ବଡ଼ ରାସ୍ତା ହେଉଛି ୟୁପି। ପଞ୍ଜାବରେ ନିର୍ବାଚନ ରହିଛି, ପଶ୍ଚିମବଙ୍ଗରେ ଭଲ ପ୍ରଦର୍ଶନ କରିଥିଲା। ଆଉ ଏସବୁ ଭିତରେ ଜେନ୍ ଜି ମୁଭମେଣ୍ଟ ଇଏ ମଧ୍ୟ ଗୋଟେ ବଡ଼ ଫ୍ୟାକ୍ଟର। ଆଉ ଦୁଇଟି କଥା, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଅର୍ଥାତ୍ ନୂଆ ଟିମ୍ ଯେଉଁ ଗଠନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେଉଁ 12ଟି ପଦବୀ ଖାଲି ରହିଛି ତାକୁ କିଭଳି ଭାବରେ ପୂରା କରାଯିବ ଏବଂ ଓଡ଼ିଶା ଦୃଷ୍ଟିକୋଣରୁ ଓଡ଼ିଶାରୁ କିଏ ଏ ଟିମ୍ରେ ସ୍ଥାନ ପାଇବେ, ଏଇ ଦୁଇଟି ଚର୍ଚ୍ଚା। ଅର୍ଥାତ୍ ପ୍ରଧାନମନ୍ତ୍ରୀ ଯେତେବେଳେ ତାଙ୍କର ନୂଆ ଟିମ୍ ଗଠନ କରିବେ, ଅନେକ ଫ୍ୟାକ୍ଟର, ଅର୍ଥାତ୍ ୟୁପିକୁ ଆଖି ଆଗରେ ରଖି ନୂଆ ଟିମ୍ ଗଠନ କରାଯିବ, ପଞ୍ଜାବକୁ ରହିବ, ଜେଏନ୍ଜି ଫ୍ୟାକ୍ଟର ଯେହେତୁ ବର୍ତ୍ତମାନ ବହୁତ କାମ କରୁଛି ଏବଂ ମହିଳା ଫ୍ୟାକ୍ଟର, ତେଣୁ ଏଭଳି ସମୟରେ ଯୁବ ଏବଂ ମହିଳା ଏ ଦୁଇଟି ଫ୍ୟାକ୍ଟର, ଏଇ ଦୁଇଟି ସମୀକରଣ ବା ଏଇ ଦୁଇଟି ବିନ୍ଦୁ ଉପରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃବୃନ୍ଦ, ବିଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇ ଦୁଇଟି ବିନ୍ଦୁ।
ଅର୍ଥାତ୍ ବର୍ତ୍ତମାନ ସମୟର ସ୍ଥିତି ଏବଂ ଆସୁଥିବା ଆହ୍ୱାନ ଏସବୁକୁ ନଜରରେ ରଖି ଏହି ପରିବର୍ତ୍ତନ ହୋଇପାରେ, ଏ ମଧ୍ୟ ଗୋଟିଏ ପ୍ରକାର ଆକଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ।